ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଅଣସର ପଣା ଧରିକି ମନ୍ତ୍ରୀ ମହାଶୟଙ୍କ ପାଖକୁ ଆସିଥିଲୁ। ସିଏ ବି ଆମର ଦୀର୍ଘଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବକଳଠୁ ଆରମ୍ଭ କରି ସବୁଥିରେ ଦୀର୍ଘଦିନ ସେ ମନ୍ତ୍ରୀ ଥିଲେ ଏବଂ ସମସ୍ତ ଦାୟିତ୍ୱ ବୁଝୁଥିଲେ ଏବଂ ତାଙ୍କ ସମୟରେ ସୁଚାରୁ ରୂପେ ସବୁ କାର୍ଯ୍ୟ ହେଇଥିଲା। ଏବଂ ରଥଯାତ୍ରା କେମିତି ହେବ ଏବଂ ଭକ୍ତଙ୍କ ବିନା କଟକ ଭକ୍ତରେ ରଥଯାତ୍ରା କେମିତି ଭଲରେ ହେବ, ଏ ବିଷୟରେ ସମ୍ବନ୍ଧରେ ଟିକେ ଆଲୋଚନା ହେଲା ଏବଂ ଜଗନ୍ନାଥଙ୍କର କେଉଁ ପ୍ରକାର ଯେଉଁ ଅଣସରରେ ମହାପ୍ରଭୁ ପଡ଼ିଛନ୍ତି, ମହାପ୍ରଭୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ସବୁ ଉନ୍ନତି, କ'ଣ କ'ଣ ସବୁ କାର୍ଯ୍ୟ, ସେଇ ବିଷୟରେ ଟିକେ ଆଲୋଚନା କରି ଆସିଲୁ। ଆଉ ନାଇଁ, ସେ ବିଷୟରେ ତ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା ହେଇନି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଯେଉଁମାନେ ଜଗନ୍ନାଥଙ୍କୁ ନେଇକରି ସୁପ୍ରିମକୋର୍ଟ, ହାଇକୋର୍ଟ ଯାଉଛନ୍ତି, ଏଗୁଡ଼ା ଠିକ୍ ଜିନିଷ ନୁହେଁ। କାହିଁକିନା ଜଗତର ନାଥ ଜଗନ୍ନାଥ, ସିଏ ହେଲେ ପୁରୀ ଆମର ଜଗତର ନାଥ ଜଗନ୍ନାଥ, ତାଙ୍କର ଏଇଟା ଗୋଟେ ଯାତ୍ରାକୁ ଆମେ ଆମର ସେ ଦୁଃସାହସ ନାହିଁ ଯାଇକି ତାଙ୍କୁ ବନ୍ଦ କରିବା। କାହିଁକିନା ମହାପ୍ରଭୁଙ୍କର ବିନା ଭକ୍ତରେ କେମିତି ଯାତ୍ରା ହେବ ଏବଂ ସମସ୍ତେ କେମିତି ଯେଉଁ ସେବାୟତମାନେ ରହିବେ, ଯେଉଁମାନେ ରଥ ଟାଣିବାକୁ ରହିବେ, ସମସ୍ତେ କେମିତି କୋଭିଡ଼ ଟେଷ୍ଟ ହେବ, କେମିତି ମାସ୍କ ପିନ୍ଧିବେ ଏବଂ ଦୂରତା ରକ୍ଷା କରି ମହାପ୍ରଭୁଙ୍କୁ କେମିତି ଯାତ୍ରା ହେବ, ଆମ ସମସ୍ତ ଉଦ୍ୟମ ଚାଲିଛି ଏବଂ ରଥ ପୁରା ସମ୍ପୂର୍ଣ୍ଣ ସରି ଆସିଲାଣି। ମହାପ୍ରଭୁଙ୍କର ଅଣସର ନୀତି ବି ଜୋରସୋରରେ ଚାଲିଛି। ସବୁ ଦୈତାପତିମାନେ ମହାପ୍ରଭୁଙ୍କର ଦିନ ରାତି ମହାପ୍ରଭୁଙ୍କର ସେ ସେବା କାର୍ଯ୍ୟ କରୁଛନ୍ତି। ନାଇଁ, ମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରୀ ପୁରୀ ସହର କଥା, ଜଗନ୍ନାଥଙ୍କ ହାଲଚାଲ କଥା, ମହାପ୍ରଭୁଙ୍କର ଅଣସରରେ କେଉଁଭଳି କ'ଣ ନୀତି ଚାଲିଛି, ଏ ବିଷୟରେ ଆଲୋଚନା ହେଲା। ଆଲୋଚନା ବି ଫଳପ୍ରଦକ ହେଲା ଏବଂ ତାଙ୍କୁ ମହାପ୍ରଭୁଙ୍କର ଟିକେ ପ୍ରସାଦ ଦେଇକରି ଆମେ ଫେରିବା କଥା ହେବ। ଶୁଣନ୍ତୁ, ରଥଯାତ୍ରାକୁ ବର୍ତ୍ତମାନ ନେଇକରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଅଛି ଏବଂ ରାଜ୍ୟ ସରକାର ତ କ'ଣ ଯାହା ଖୁବ୍ ଶୀଘ୍ର ଘୋଷଣା କରିବେ ଏବଂ ସୁପ୍ରିମକୋର୍ଟରେ ବି ଆଜି ତାଙ୍କର କେସ୍ଟି ଅଛି, ସେଇଟାକୁ ବି ଦେଖିବା କ'ଣ ହେଉଛି। ତେଣୁକରି ସେଠି ସମସ୍ତେ ଦିନକୃଷ୍ଣଙ୍କୁ ଅନୁଧ୍ୟାନ କରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରା କେମିତି ହେବ ଆମେ ସମସ୍ତେ ଲାଗିଛୁ, କିନ୍ତୁ ମହାପ୍ରଭୁଙ୍କ ଯାତ୍ରା ବିନା ଭକ୍ତରେ ଭଲରେ ହେବ।